ଝାରସୁଗୁଡା ସଦର ଥାନା ଅନ୍ତର୍ଗତ ଇବ୍ ଗାଁରେ ମା ଅଣ୍ଡା ରୋଷେଇ ନ କରିଦେବାରୁ ପୁଅର ଟାଙ୍ଗିଆରେ ଚୋଟରେ ମା ମୃତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ପୁଅ ରାଜେଶ ଭୋଇକୁ ଗିରଫ କରିଛି ସଦର ଥାନା ପୋଲିସ। ସୂଚନା ଅନୁଯାୟୀ, ଇବ୍ ଗାଁର କୁମୁଦିନୀ ଭୋଇ ଗତକାଲି ରାତିରେ ଘରେ ରୋଷେଇ କରୁଥିବା ବେଳେ ପୁଅ ରାଜେଶ ଭୋଇ ଖାଇବା ପାଇଁ ଅଣ୍ଡା ଆଣିଥିଲେ ଏବଂ ମାଙ୍କୁ ରୋଷେଇ କରିବା ପାଇଁ କହିଥିଲେ। ମା ରୋଷେଇ କରିବାକୁ ମନା କରିବାରୁ ପୁଅ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ମାକୁ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ମାର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ କୁମୁଦିନୀଙ୍କ ଦିଅର ସଦର ଥାନାକୁ ଖବର ଦେବା ସହିତ ଲିଖିତ ଭାବେ ଜଣାଇଥିଲେ। ଆଜି ସକାଳୁ ସଦର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମାର ନୃଶଂସ ହତ୍ୟାକାରୀ ପୁଅ ରାଜେଶକୁ ପୋଲିସ ଗିରଫ କରି ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଝାରସୁଗୁଡା ଏସ୍ଡିପିଓ ନିର୍ମଳ ମହାପାତ୍ର ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ଆମର ଇବ୍ ଗାଁ ଗୋଟେ ଅଛି ଆମର ସଦର ପୋଲିସ ଷ୍ଟେସନ ଏରିଆରେ, ସେଠି ଜଣେ ମହିଳା ରହୁଛନ୍ତି କୁମୁଦିନୀ ଭୋଇ। ତାଙ୍କର ଗୋଟେ ପୁଅ ଅଛି ରାଜେଶ ଭୋଇ। ରାଜେଶ ଭୋଇ ଲେବର କାମ କରେ। ସନ୍ଧ୍ୟାରେ ସେ କାମ କରିକି ଘରକୁ ଫେରିଲା, ଅଣ୍ଡା ଆଣିଥିଲା ଘରକୁ। ତାଙ୍କର ମାଆଙ୍କୁ କହିଲେ ସେ ଅଣ୍ଡା ରୋଷେଇ କରିଦେବା ପାଇଁ। ତାଙ୍କର ମା ଅନ୍ୟ କାମରେ ବ୍ୟସ୍ତ ଥିବାରୁ ଏବେ କରିବିନି, ଅନ୍ୟ ଦିନ କରିବା ବୋଲି କହିଲେ। ଏଇଟା କରିକି ତାଙ୍କ ଭିତରେ ବଚସା ହେଇଥିଲା ଏବଂ ସେ ନିଜ ମାଆକୁ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କ ବେକରେ, ମୁଣ୍ଡରେ ଏମିତି ମାରିବା ଦ୍ୱାରା ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଆଉ ଏଇ ଘଟଣା ଜାଣିଲା ପରେ କୁମୁଦିନୀ ଭୋଇଙ୍କର ଯେ ଦିଅର, ସେ ଆସିକିରି ଥାନାରେ ରିପୋର୍ଟ ଦେଇଥିଲେ ଏବଂ ଆମର ସଦର ପୋଲିସ ଷ୍ଟେସନ କେସ୍ ନମ୍ବର 208 under section 302 IPC ରୁଜୁ କରାହେଇଛି। ରାଜେଶ ଭୋଇଙ୍କୁ ମଧ୍ୟ ଆମେ ଧରିଛୁ ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳ ପରିଦର୍ଶନ କରି ପ୍ରମାଣ ସଂଗ୍ରହ କରୁଛନ୍ତି। ଆଉ ସେମାନେ ସରିଲା ପରେ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ କୁମୁଦିନୀ ଭୋଇଙ୍କ ମୃତଦେହକୁ ପଠାଯିବ ଆମର ସଦର ହସ୍ପିଟାଲକୁ। ଆଉ ଯାହା ଜଣାପଡ଼ୁଛି, ପାରିବାରିକ କଳହରୁ ଏଇ ହତ୍ୟାକାଣ୍ଡଟି ଘଟିଛି। ପୁଅ ଦ୍ୱାରା ମାଆଙ୍କର ହତ୍ୟା କରାଯାଇଛି। ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।